ସିଲେଇ କାମକୁ ସହଜ କରିବା ପାଇଁ ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ବିଗିନର, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି। କେବଳ ବ୍ୟାକ୍ ସାଇଡ଼୍ କାମ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳରୁ ମୁଁ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ସକାଳ ନୁହଁ, 9:30 10ଟା ପାଖାପାଖି ହେଲାଣି, କାହିଁକିନା ଗୁଲୁନ ପଳେଇଲାଣି ସ୍କୁଲକୁ ନା। ତ ସେ ସ୍କୁଲ ପଳେଇଲା ପରେ ମୁଁ ଗାଧୋଇ ପାଧୋଇ ସାରି, ମୋ କାମ ସାରି ବସିଯାଇଛି ଗୋଟେ ଜିନିଷ ପାଇଁ। କ'ଣ ଦେଖୁଛନ୍ତି? ଏଇଟାକୁ ଦେଖୁଛନ୍ତି? ଏଇଟା କି ଶାଗ କହିଲେ? ମାନେ ଏଇ ଶାଗରେ ମୁଁ ଆଜି କ'ଣ କରିବି ନା, ଏ ଶାଗ ଖାଇ ଖାଇକି ମୋତେ ଏତେ ବିରକ୍ତି ଲାଗିଲାଣି। ମୋତେ ଏମିତି ପିତା ଶାଗ ଖାଇବାକୁ ଜମା ବି ଭଲ ଲାଗେନି। ତାପରେ ବି ଘରେ ଦେଉଛନ୍ତି ଯେତେବେଳେ, ଶାଗ ବି ଦେହ ପାଇଁ ଉପକାରୀ, ଏଇ କଥା ଭାବି ଭାବି ଖାଲି ଖାଇବା କଥା। ସେଇଥିପାଇଁ ମୋ ମନରେ ଭାରି ଦୁଃଖ ସତରେ। ଇଏ ମେଥି ଶାଗ ନା, ମୁଁ କହିଦେଲି ନା, ଏ ମେଥି ଶାଗ ଖାଇ ଖାଇକି ମୋତେ ବିରକ୍ତି ଲାଗିଲାଣି ସତରେ। ତ ମୁଁ ଭାବିଲି ଚାଲ ଆଜି, ସେଦିନ ଯେ ମୋ ନାନୀ ଆସିଥିଲା, କହିଲା ଡାଲମା କରୁନୁ, ଭଲ ଲାଗିବ। ମୁଁ କ'ଣ କରେ, ଶାଗରେ କେବଳ ବରା ବନେଇ ଦିଏ, ବରା କରିକି ଖାଇଦେଉ, ନହେଲେ ବେଳେବେଳେ ପକୁଡ଼ି କରିଦିଏ। କିନ୍ତୁ ସେ କହିଲା ଡାଲମା କର, ୟା ଦେହରେ ମାନେ ଡାଲି କର, ୟାକୁ ପକେଇକି ଦେଖିବୁ ବହୁତ ଟେଷ୍ଟ ଲାଗିବ। ତ ଚାଲ ଆଜି ଟିକେ ସେଇ ଡାଲି କରିଦେବା ଏ ଶାଗରେ ବସିକି। ସେଥିପାଇଁ ଶାଗ ବାଛୁଛି। ତ କେମିତି କ'ଣ ହେବ କେଜାଣି, ମୁଁ କେବେ କରିନି। ମୁଁ ମେଥି ନୁହେଁ, ମୁଁ କରେ ପାଳଙ୍ଗ ଶାଗରେ ଡାଲମା କରେ, କିନ୍ତୁ ଏ ଶାଗରେ କେବେ ଡାଲମା କରିନି। ସୁଜୁନା ଶାଗରେ ଥରେ କରିଥିଲି, ଭଲ ଲାଗିଲାନି, ସେଥିପାଇଁ ଆଉ କଲିନି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସିଲେଇ ବ୍ଲଗ୍, ସିଲେଇର ଭିଡ଼ିଓ ଆଜି କିଛି ଅଛି କି ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଁ ଆଗତୁରା କେବେ ବି କହିବିନି ହେଲା, କିନ୍ତୁ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଛନ୍ତି। ତ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲ ଅଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ତ ଏ ଶାଗଟା ଦେଖୁଛନ୍ତି ନା, ଫୁଲ ଭଳିଆ ହେଇଛି ନୁହଁ? ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି, ବଢ଼ିଗଲାଣି ପୁରା। ଏଇ ବାଡ଼ିରେ ଆମର ହେଉଛି ନା ସେଠି ଶାଗ ସବୁ, ସବୁବେଳେ ଶାଗ। ଆମ ବାପା ଟିକେ ଶାଗ ଖାଇବାକୁ ଭଲ ପାଆନ୍ତି, ସବୁବେଳେ ଲଗା ହେଉଛି। ସେ 2 ଦିନିଆ ବାରି କରିକି ଶାଗ ଦେଇ ପଡ଼ୁଛନ୍ତି। ମୁଁ କେତେ ଖାଇବି ଯେ, ବିରକ୍ତି ଲାଗୁଛି। ସକାଳୁ ମନା କଲେ, ମାନେ ଘରକୁ ମନା କରିବ ଆଉ ଶାଗ ଦେବେନି, ନହେଲେ ମୁଁ ଫୋନ୍ କରିକି ମନା କରିଦେଉଛି ଆଉ ଶାଗ ଦେବେନି। ଭଲ ଲାଗୁନି ଶାଗ ଖାଇବାକୁ ସତରେ। ଏତିକି ବସି ବସିକିନା ଏତିକି ବାଛିଛି, ଆଉ ଏତିକି ଦେଖୁଛନ୍ତି ଏସବୁ ପଡ଼ିଛି କେମିତି ଶାଗ। ୟାକୁ ବାଛିକି ଫ୍ରିଜରେ ଗୋଟେ ଟିଫିନ୍ ଫିଫିନ୍ରେ ରଖିଦେବି, ଧୋଇ ଧାଇ ଦେଇକି ଯେତେବେଳେ ଇଚ୍ଛା ହେବ ବରା ଦୁଇଟା କରିକି ଖାଇବି। କିନ୍ତୁ ଏବେ ପାଇଁ ଟାଇମ୍ ନାହିଁ ନା, ତ ଅଳ୍ପ କିଛି ବାଛି ଦେଇକି ଶାଗ ଟିକେ ବନେଇଦେବା ହେଲା, ସରି, ଡାଲମା ଟିକେ ବନେଇଦେବା। ମୋର ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ମାନେ ସେ ଯେଉଁ ଡାଲମା ବନେଇଛି, ତ ମୁଁ ଡାଲମା ବନେଇ ସାରିଲାଣି। ଆଉ ଏବେ ଆଉ କ'ଣ କିଛି ଟିକେ ବନାଯିବ, ସେ ବନେଇବି ପଛରେ। ବଟ୍ ଡାଲମାର ମାନେ ଇଏଟା, ମାନେ ଲୁକ୍ଟା କେମିତି ଦେଖାଯାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଫାର୍ଷ୍ଟ ସେୟାର କରିବି। ଟେଷ୍ଟ ତ ଦ୍ୱିପହରେ ଖାଇଲେ ଯାଇକି ଜଣାପଡ଼ିବ କ'ଣ ହେଇଛି, କାରଣ ମୁଁ ଟେଷ୍ଟ କରିପାରିବିନି। ତ ଚାଲନ୍ତୁ ଦେଖାଉଛି। ଇଏ ହେଲା ମୋ ଡାଲମା, ମାନେ ମେଥି ଶାଗରେ ଡାଲମା। କେମିତି ହେଇଛି କେଜାଣି, ବାସ୍ ଟେଷ୍ଟ ତ ମୁଁ କରିନି, ବାକି ଦ୍ୱିପହରେ ଜଣାପଡ଼ିବ ଟେଷ୍ଟଟା କେମିତି କ'ଣ ହେଇଛି। ମୋତେ ତ ସ୍ମେଲଟା ଭଲ ଆସୁଛି, ଦେଖିବା କ'ଣ ହେଉଛି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି 6ଟା କି 7ଟା ହେଇଥିବ ସନ୍ଧ୍ୟା। ତ ସନ୍ଧ୍ୟା ଦେଇସାରିକି ମୁଁ ଆସିକି କାମରେ ବସିଯାଇଛି, ମାନେ ସିଲେଇ କାମରେ। ତ ସିଲେଇ ଆଜି କିଛି ସାରିବାର ଅଛି। ଭାବୁଛି ଆଜି ସନ୍ଧ୍ୟା ବେଳୁ ବସିକି 2ଟା ବ୍ଲାଉଜ୍ ସାରିକି ଶୋଇବି। ତ 2ଟା ବ୍ଲାଉଜ୍ ସାରିକି ଶୋଇବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମାନେ ଦିନସାରା ମୁଁ ଭିଡ଼ିଓ ବନେଇ ପାରୁନଥିଲି ଏଇଥିପାଇଁ କି ଏଇଠି ବହୁତ ଜୋରେ ଆବାଜ ହେଉଛି, କ'ଣ ଗୋଟେ କାମ ହେଉଛି, ଟାୱାର କାମ ନା କ'ଣ। ତ ସେଠି କାମ ହେଉଛି ନା, ଆବାଜ ହେଉଛି, ଯେଉଁଥିପାଇଁ କି ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ହେଉନି। ତ ଦିନସାରା ଭିତରେ କ'ଣ ହେଇଛି କ'ଣ ନାହିଁ, ମୁଁ ତ ଆପଣମାନଙ୍କୁ ଦେଖେଇଛି ଅଳ୍ପ ଅଳ୍ପ କରିକି। ତ ରୋଷେଇବାସ ଦେଖେଇଛି, ଆଉ କ'ଣ ଦେଖେଇବି ଯେ। ଗୁଲୁନ ମାନେ ଏବେ ଟ୍ୟୁସନ୍ ତା'ର ସରିଲା, ଗଲାଣି ସେ ଖେଳିବାକୁ ଟିକେ। ମାନେ ଦିନସାରା ସେ ଟାଇମ୍ ପାଉନି ନା, ସନ୍ଧ୍ୟାବେଳେ ଟିକେ ଖେଳେ, ବ୍ୟାଡ଼ମିଣ୍ଟନ୍ ଖେଳିବ ଆଉ କ'ଣ ଖେଳିବ। ତ ଖେଳିତେ ଗଲାଣି, ମୁଁ ତ ବସିଯାଇଛି କାମରେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସିଲେଇର, ମାନେ ଆପଣମାନଙ୍କ କାମକୁ ସହଜ କରିବା ପାଇଁ, ମାନେ ଆପଣମାନଙ୍କ ସିଲେଇ କାମକୁ ସହଜ କରିବା ପାଇଁ, ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ବିଗିନର୍ ଅଛନ୍ତି, ଯେଉଁମାନେ ଆରମ୍ଭ କରୁଛନ୍ତି, ଯେଉଁମାନେ ଆରମ୍ଭ କରିବା ପାଇଁ ମାଇଣ୍ଡରେ ସେଟଅପ୍ କରିଛନ୍ତି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି। ତ ଏଇଟା ଆପଣମାନଙ୍କର ବହୁତ ହି କାମରେ ଆସିବ ଏ ଭିଡ଼ିଓଟି। ତ ଚାଲନ୍ତୁ ମୁଁ ସେଇଟା କ'ଣ କହୁଛି ଜାଣିବା। ତ ଗୋଟେ ଗୋଟେ ଶାଢ଼ୀ ଏବେ ଆସୁଛି ନା, ସେ ଶାଢ଼ୀରେ କ'ଣ, ସେ ଶାଢ଼ୀରେ ଆମକୁ କାମ ଦେଇଦେଉଛି, ମାନେ ଜଷ୍ଟ ଅଳ୍ପ ଅଳ୍ପ କାମ ଦେଇଥିବ।
ବ୍ୟାକ୍ ସାଇଡ଼୍ ଦେଇଥିବ, ଫ୍ରଣ୍ଟ ସାଇଡ଼୍ଟା ବେଶୀ ଦେଉନାହିଁ। ଯେଉଁଗୁଡ଼ାକ ଟିକେ ଅଧିକା ରେଞ୍ଜରେ ରହୁଛି ଶାଢ଼ୀ, ଦାମିକିଆ ଶାଢ଼ୀ, ସେଇଥିରେ ଦେଉଛି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ହାତରେ। ନହେଲେ ଟିକେ କମ୍ ରେଞ୍ଜରେ, ମାନେ ଏଭରେଜ୍ ରେଞ୍ଜରେ ଯେଉଁଗୁଡ଼ାକ ଶାଢ଼ୀ ଆସୁଛି ନା, ତା ଦେହରେ କେବଳ ବ୍ୟାକ୍ ସାଇଡ଼୍ ଦେଇଥିବ, ନହେଲେ କେବଳ ହାତ ଦେଇଥିବ, ସେମିତି ଦେଇଥିବ। ସେମିତି ଡିଜାଇନ୍ କପଡ଼ାରେ କ'ଣ କରିବା ନା, ତ କେମିତି ଆମେ ବ୍ଲାଉଜଟା କଟିଂ କରିବା? ବ୍ଲାଉଜଟା କଟିଂ କରିବା ମାନେ ଆମେ ତ ପ୍ରିନ୍ସେସ୍ କଟ୍ କରନ୍ତୁ, ଡବଲ୍ କଟର୍ କରନ୍ତୁ, ଥ୍ରୀ ଟକ୍ସ କରନ୍ତୁ, ୱାନ୍ ଟକ୍ସ କରନ୍ତୁ, ବେଲ୍ଟ ବାଲା କରନ୍ତୁ, ଯାହା ବି କରନ୍ତୁ, ଆମେ ଅସ୍ତ୍ର ପ୍ରଥମେ କାଟିନେଲେ। ଅସ୍ତ୍ର କାଟି ସାରିଲା ପରେ ନା ଯେଉଁ ମେନ୍ କପଡ଼ା ଉପରେ ଆମେ ପକାଇକି କାଟିବା। ହେଲା, ଧର ଆମର ଶାଢ଼ୀରେ କେବଳ ବ୍ୟାକ୍ ସାଇଡ଼୍ କାମ ଦେଇଛି, ଦେଖେଇ ଦେଉଛି। ଏଇ ଶାଢ଼ୀଟାରେ ନା କ'ଣ ହେଇଛି ନା, ତାର ବ୍ୟାକ୍ ସାଇଡ଼୍ କାମ ଦେଇଛି ଜମା, ଜଷ୍ଟ ଭି ନେକ୍ରେ କାମ ଦେଇଛି, ଫ୍ରଣ୍ଟ ସାଇଡ଼୍ ଦେଇନି କି ହାତ ଦେଇନି। କିନ୍ତୁ କଷ୍ଟମର ଚାହୁଁଛନ୍ତି ଯେ ଆମର ସେଇ କାମଟା ହାତରେ ବସିବ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଆମର ପ୍ଲେନ୍ ହେଲେ ଚଳିବ, ଆଉ କିନ୍ତୁ ହାତରେ ବସିବ ସେଇ ଯେଉଁ କାମଟା। ତ ସେଇଟା କେମିତି କଟିଂ କରିବା, ତାର ପ୍ରୋସେସ୍ ଯେଉଁ ଯଦି ଆପଣମାନେ ନୂଆ ଶିଖୁଛନ୍ତି, ତାହେଲେ ମାନେ ଏଇ ପ୍ରୋସେସ୍ଟା ଜାଣିଥିଲେ ଆପଣମାନଙ୍କୁ ସହଜ ହେବ ଶିଖିବା ପାଇଁ। ତ ଚାଲନ୍ତୁ, ମୁଁ ସେଇ ପ୍ରୋସେସ୍ଟା ଆପଣମାନଙ୍କ ସହିତ ସେୟାର କରୁଛି ଆଉ ସେଇ ଡିଜାଇନଟା କେମିତି କ'ଣ ଦେଇଛି ସେଇଟା ସେୟାର କରୁଛି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ସ୍କିପ୍ ଜମା ବି କରିବେନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ହେଲା ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀର ଆମେ ବ୍ଲାଉଜ୍ ପିସ୍ କଟିଂ କରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କଟିଂ କରୁଛି। ମୁଁ ଫାଷ୍ଟ ତା ଆଗରୁ କହିଦେଉଛି କି ମୁଁ ଅଲରେଡ଼ି ତାର ଅସ୍ତ୍ର କଟିଂ କରିସାରିଛି। ତ ଅସ୍ତ୍ର କଟିଂର ଏଇଟା ହେଲା ପ୍ରିନ୍ସେସ୍ କଟ୍ର ଆମେ କାଟିବା ତାଙ୍କର ବ୍ୟାକ୍ ହୁକ୍ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ଼୍, ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ତ ଇଏ ହେଲା ହାତ। ୟାର ବେଶୀ କିଛି ଡବଲ୍ କଟୋରୀ ବ୍ଲାଉଜ୍ ଭଳି ସେମିତି କିଛି ନାହିଁ, ତ ଏତିକିରେ ହିଁ ଆମର କାମ ହେଇଯିବ। ତ ୟାକୁ ମୁଁ ସାଇଡ଼୍ରେ ରଖିଦେବି। ଏବେ ଯିବା ଆମେ ଶାଢ଼ୀ ଉପରକୁ। ଏଇ ବ୍ଲାଉଜଟା ଥିଲା ଆମର 38 ସାଇଜ୍ର। ତ ଶାଢ଼ୀଟାକୁ ଖୋଲିଦେବା। ମୁଁ ଶାଢ଼ୀରୁ ଏଇଟା ଅଲଗା, ମାନେ ବ୍ଲାଉଜ୍ ପିସ୍ଟା ଅଲଗା କରିନଥିଲି ଏଇଥିପାଇଁ କି ତ ଏ କେତେ କ'ଣ କପଡ଼ା ଦରକାର ହେଉଛି ଜାଣିବା ନିହାତି ଦରକାର, ସେଇଥିପାଇଁ ମୁଁ ତାକୁ ଖୋଲି ନଥିଲି। ତ ବ୍ୟାକ୍ ସାଇଡ଼୍ରୁ ଆଟାଚ୍ ହେଉଛି ନା, ତ ମାନେ ଏଇ ଶାଢ଼ୀରେ ବ୍ଲାଉଜ୍ ପିସ୍ ଦେଇଛି, କେବଳ ବ୍ୟାକ୍ ସାଇଡ଼୍ ଆମର କାମ ଦେଇଛି, ଆଉ ହାତ କି ଫ୍ରଣ୍ଟ ସାଇଡ଼୍ କିଛି ବି କାମ ଦେଇନାହିଁ। କିନ୍ତୁ ତାଙ୍କର ମାନେ କଷ୍ଟମରଙ୍କର ଚଏସ୍ ଥିଲା ଯେ କ'ଣ ନା ଇଏଟାକୁ କ'ଣ ରଖିବେ ନା, ଏଇ କାମଟାକୁ ସେମାନେ କ'ଣ କରିବେ ନା ହାତରେ ରଖିବେ। କାମଟାକୁ ହାତରେ ରଖି ସାରିଲା ପରେ ମାନେ ୟାକୁ ହାତରେ ରଖିବେ, ବାକି back side front side plain ହେଲେ ତାଙ୍କର ଚଳିବ। ତ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ତ ଆମେ ପ୍ରଥମେ ଯଦି ହାତଟା ଦେଖିବା କଟିଂ କରିଦେଉଛନ୍ତି, ତାହେଲେ ଆମେ କ'ଣ କରିବା, ଏଇଟା ୟା ଦେହରୁ ହାତ କେମିତି କ'ଣ ଯିବ ଦେଖନ୍ତୁ। ଆମର ହାତଟା ଏଇଭଳିଆ ଭାବେ ଆସିବ ଗୋଲ ସେପ୍ରେ, ଏପଟରେ ବି ସେ ଗୋଲ ସେପ୍ରେ। ସେମିତି ହେଲେ ମଝିର ଏଇ ଦୁଇଟା ଯେଉଁ କାମ ଅଛି, ଏଇ ଦୁଇଟା ଆମର ପଳେଇବ। ହେଲା, ଇଏ ହେଲା କ'ଣ ନା ଏଇ ଦୁଇଟା ଆମର ପଳେଇଯିବ, ହାତଟା ଏମିତି ରହିବ, ଆମର ଏଇ ସାଇଡ଼କୁ ରହିବ। ତ କେମିତି କ'ଣ ରଖିବେ ଦେଖିବା। ତ ପ୍ରଥମେ ଆମେ ସବୁବେଳେ ବ୍ଲାଉଜ୍ର ଅସ୍ତ୍ର ମାନେ କଟିଂ କରନ୍ତୁ କି ବ୍ଲାଉଜ୍ ଉପରେ କଟିଂ କରନ୍ତୁ, ପ୍ରଥମେ ବ୍ୟାକ୍ ସାଇଡ଼୍ କାଟନ୍ତି, ତାପରେ ଫ୍ରଣ୍ଟ ସାଇଡ଼୍ କାଟନ୍ତି, ତାପରେ ଯାଇକି ଆମେ ହାତ କଟିଂ କରନ୍ତି। କିନ୍ତୁ ଏ ବ୍ଲାଉଜ୍ରେ ଆମକୁ ପ୍ରଥମେ ହାତ କଟିଂ କରିବାକୁ ପଡ଼ିବ, କାହିଁକିନା ହାତର କଟିଂ କରିସାରିଲା ପରେ ଯାଇକି ଆମେ ଯାହା ବି କରିବା। ଏମିତି ରହିବ ଏଇଟା, ଏପଟରେ ହାତଟା ଏମିତି ରହିବ, ଏଇ ଯେ ମଝି ଜାଗାରେ ମଝି ପୋଜିସନରେ ଏଇଟା ଏମିତି ରହିବ। ରହିଲେ କ'ଣ ହେବ ନା ଇଏ ଆମର ହାତ ପଳେଇଲା। ହାତ ପଳେଇଗଲା ପରେ ଦେଖିବା ଆମକୁ ଆମର ବ୍ୟାକ୍ ସାଇଡ଼୍ ହେଉଛି କି ନାହିଁ ଆଉ ଫ୍ରଣ୍ଟ ସାଇଡ଼୍ ହେଉଛି କି ନାହିଁ। ମାନେ ଏପଟରୁ କିଛି ରହୁଛି, ଏପାଖରୁ ବି କିଛି ରହୁଛି, ତ ସେଇ ଅନୁସାରେ ଆମକୁ କାମଟା କରିବାକୁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରିବା ନା ୟାକୁ ବାଦ ଦେଇଦେବା। ବାଦ ଦେଇ ସାରିଲା ପରେ ଏଇ ଦେଖନ୍ତୁ, ୟାର ଶେଷ ଭାଗରେ କ'ଣ ଦେଇଛି, ଏଇ ପାଇପିନ୍ ଦେଇଛି। ଏଇ ପାଇପିନ୍ଟାକୁ ପ୍ରଥମେ ଆମକୁ ଖୋଲିବାକୁ ପଡ଼ିବ। କେତେ ଯାଏ ଆମକୁ ପ୍ରଥମେ ଏଇ ବ୍ଲାଉଜ୍ରେ ନା, ଯେହେତୁ ଆମର ଏଇଟାରେ ଅଧିକା କପଡ଼ା ଯିବ, କାହିଁକିନା ଡିଜାଇନଟା ମଝିରୁ ଦେଇଛି, ତ ଆମକୁ 1 ମିଟରରେ ହିଁ ଏଟାକୁ କାଟିବାକୁ ପଡ଼ିବ। ତ ସେଇ 1 ମିଟର ଯାଏ ଆମେ ଏଇଟାକୁ ଖୋଲିଦେବା। ତ ଇଞ୍ଚ ଟେପ୍ ଅନୁସାରେ, ମାନେ ମାପ ଫିତା ଅନୁସାରେ ଆମେ କ'ଣ କରିବା ନା 1 ମିଟର 1 ମିଟର ଏଇଟାରେ ଆମେ ଭାବୁଛନ୍ତି କି ଏଇଟା ହେଉଛି ଏଇଥିରେ, ମାନେ ଏଇ ପଟ ସାଇଡ଼୍ରେ ମାପିବା ବୋଲି। ନାଇଁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଇଛି, ଏଇଥିରେ ମାପିବା। ଯଦି ମାପ ଫିତାରେ କେମିତି କ'ଣ ଆମେ ମାପିବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ନିହାତି ଆଣିବି। ତ ଏଇ ପଟରୁ ଆମେ ନେବା 1 ମିଟର କେତେ? ଦେଖନ୍ତୁ, 1 ମିଟର ହେଲା ଆମର 100 ସେଣ୍ଟିମିଟର। 1 ମିଟର, 1 ମିଟର ଯେ 100 ସେଣ୍ଟିମିଟର। ଇଏ ଦେଇଛି 1.5 ମିଟର, ଯେହେତୁ ଆମର ଫିତା ଅଛି। ଏଇ ଦେଖନ୍ତୁ, ଇଏ ହେଲା 149, ମାନେ 1.5 ମିଟର ଯାଏ ଆମର ଅଛି। ତ ଆମେ ଏଇଟା 100 ଯାଏ ନେବା। ତ ଆମର 80ରେ ପ୍ରାୟତଃ ହେଇଯିବ, କିନ୍ତୁ ଆମେ 100ରେ କାଟିବା, କାହିଁକିନା ଯେହେତୁ ଆମର ଡିଜାଇନଟା ବ୍ଲାଉଜର ଦେଇ ଦେଇଛି ଗୋଟେ ସାଇଡ଼୍, ତ ତାକୁ ବାଦ ଦେଇକି ଆମକୁ କପଡ଼ାଟା କାଟିବାକୁ ପଡ଼ିବ। 100 ଏଇଠିକି ହେଉଛି। କପଡ଼ାଟା କାଟି ସାରିଲା ପରେ ମୁଁ କ'ଣ କରିଛି ନା, ଏମିତି ଭାବେ ପକେଇ ଦେଇଛି। ତାପରେ କ'ଣ କରିବି ନା, ଏଇଟାକୁ ମଝିରୁ ଏଇଟା ସେଣ୍ଟର ପଏଣ୍ଟ ଦେଇକି ତ ଆମେ କ'ଣ କରିବା ନା, ଏଇଠୁ ଏମିତି ଭାବେ ଏଟାକୁ ପକେଇଦେବା। ପ୍ରଥମେ ହାତର କଟିଂ କରିଦେବା, ତାପରେ ଯାଇକି ଆମେ ଏମିତି ଭାବେ ମୁଁ ରଖିଦେଇଛି। ତ ରଖି ସାରିଲା ପରେ ଏଇ ଦୁଇଟା ଆମର କଟିଯିବ, ତ ସେଇ ହିସାବରେ ଆମେ ଏଟାକୁ କାଟିଦେବା। ଗୋଟେ କାଟିଦେଲେ। ଦୁଇଟା ଆମର କାଟିଦେଲେ, ଆମର ଡିଜାଇନ୍ ଏଇ ଦୁଇଟାରେ ପଳେଇଲା। ତ ବାକି ପ୍ଲେନ୍ କପଡ଼ାରେ ଆମେ ଯେମିତି ଭାବେ ପକେଇକି କାଟିବା କଥା ସେମିତି କାଟିବା। ଡିଜାଇନଟା କମ୍ପ୍ଲିଟ୍ ମାନେ କାଟି ସାରିଲା ପରେ ତ ଆମର କପଡ଼ା ମାତ୍ର ଆଉ ଏତିକି ବଳେଇଛି, ମାନେ ଜଷ୍ଟ ଏତିକି ତାର ଇଏ, ମାନେ ଯେଉଁ ଓସାରଟା ଆଉ ଲମ୍ବରେ ଏଇ ପଟ ସାଇଡ଼୍ରୁ ଯେତିକି ବଳେଇଛି, ଏଇ ପଟ ସାଇଡ଼୍ରୁ ବି ତାଠୁ ବୋଧେ କମ୍ ବଳେଇଛି, ବରଂ ବେଶୀ ବି ବଳେଇ ନାହିଁ। ତ ୟା ପରେ ଆମେ କ'ଣ କରିବା ନା, ଏ ବ୍ଲାଉଜଟା ଆମର ଅର୍ଡ଼ର ଥିଲା କି ଆମର ହେବ କ'ଣ ନା ଡୋରି ହେବ। ତ ଡୋରି ପାଇଁ ଆମର କପଡ଼ା ଦରକାର। ଏମିତି କଟାକଟି କରିସାରିଲା ପରେ ଯଦି କପଡ଼ା ନ ବଳେଇବ, ତା ଆଗରୁ ଆମେ କ'ଣ କରିଥିବା ନା, ଏଇଠି ହାଫ୍ ଇଞ୍ଚ କି 1 ଇଞ୍ଚରେ ଗୋଟେ କପଡ଼ା ଆମେ ଅଲରେଡ଼ି କାଟିକି ରଖିଦେବା। ଏ ଦେଖନ୍ତୁ, ଆମର ଏଇଟା ଡୋରି ପାଇଁ ହେଇଯିବ। ଆମେ ଦୁଇ ଭାଙ୍ଗ କରିଦେଲେ ନା, ତ ଡୋରି ଏତିକି ଲମ୍ବ ହେଲାଣି, ଆଉ କ'ଣ ବେଶୀ ଦରକାର କି? ଡୋରି ପଳେଇଲା। ତାପରେ ଏତିକିରେ ଆମର କ'ଣ ହେବ ନା, ଆମେ ଡାଇରେକ୍ଟ ଯଦି ଏଇ ଅସ୍ତ୍ର କପଡ଼ା ଆଣିକି ପକେଇବା ନା, ତାହେଲେ ଆମର ହେବନି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ମାପଟା ଦେଖୁଛନ୍ତି, ଏଇ ଯେ ଗାରଟା, ଏଇଟାକୁ ବ୍ୟାକ୍ ସାଇଡ଼୍ର ବି ଆମେ ସେଇ ଗାରଟା ଟାଣି ନେବା। ତ ଏମିତି ପକେଇ ସାରିଲା ପରେ ଆମର ଏଇଟା ଦେଖାଯାଉଛି ଲମ୍ବଟା, ତ ସେଇ ହିସାବରେ ଆମେ ଚକରେ ବି ଚିହ୍ନ ଦେଇଦେବା। ଆପଣମାନଙ୍କୁ କ୍ୟାମେରାରେ ଦେଖାହେଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏମିତିରେ ମୋତେ ପୁରା ଦେଖାଯାଉଛି। ହେଇଗଲା। ତ ଏ ବ୍ଲାଉଜର ଆମର ପ୍ରିନ୍ସେସ୍ କଟ୍ ଯେହେତୁ ହେବ, ଆମର ପଛ ହୁକ ହେବାର ଅଛି। ତ ପଛ ହୁକ ପାଇଁ ଆମେ କ'ଣ କରିବା? ଏଇଠି ଆମର ହୁକଟା ମଝିରେ ଲାଗିବ କି ନାହିଁ? ତ ସେଇଥିପାଇଁ ଆମେ କ'ଣ କରିବା ନା, ଏମିତି ତାକୁ ମଝିରେ ଯେଉଁ ଗାରଟା ଅଛି, ସେଇ ମଝିରୁ ହିଁ ଆମେ କାଟିଦେବା। ଏ ମଝିରୁ ଆମେ କାଟିଦେଲେ ତ ଆମକୁ ୟା କପଡ଼ା ଉପରେ ପକେଇକି କାଟିବା ପାଇଁ ସୁବିଧା ହେବ। ବ୍ୟାକ୍ ସାଇଡ଼୍ ଗଲା, ତାପରେ ଯିବା ଆମେ ଫ୍ରଣ୍ଟ ସାଇଡ଼୍କୁ। ଫ୍ରଣ୍ଟ ସାଇଡ଼୍ରେ ଦେଖୁଛନ୍ତି, ଏମିତି ଗାରାଗାରି ଯେ ହେଇଛି, ମୋର ଟିକେ ଏପଟ ସେପଟ ହେଇଥିଲା, ମାନେ କପଡ଼ାଟା କାଟିବାରେ, ସେଥିପାଇଁ ଗାରାଗାରି ହେଇଛି। କିନ୍ତୁ ତାର ମେନ୍ ଗାର ହେଲା ଏଇସବୁ ଯେଟା କାଟିବି। ତ ୟାକୁ ବି ଆମେ ସେମିତି ଭାବେ କାଟିଦେବା। ପ୍ରଥମେ ମୁଁ ବେକ ନେକ୍, ମାନେ ନେକ୍ଟାକୁ ଯେଉଁ ଫ୍ରଣ୍ଟ ନେକ୍ଟା ଯେମିତି ହେବ ଡିଜାଇନଟା, ସେଇଟା କାଟିଦେଲେ। ତାପରେ ଆମେ କାଟିବା କେଉଁଟା?
ପ୍ରିନ୍ସେସ୍ କଟ୍ରେ ଆମର 3 ପିସ୍ ଦରକାର ହୁଏ। ଇଏ 2 ପିସ୍ ଆମର ବାହାରିଗଲା, ବାକି ରହିଲା ଏଇ ଗୋଟେ ପିସ୍। ଏଇଟା ହେଉଛି ଆମର ଗୋଟେ ପିସ୍ ରହିଲା, ଏଇଟା ଗୋଟେ ରହିଲା, ଇଏ 3 ପିସ୍ ରହିଲା। ଆମେ ସବୁକୁ କଟିଂ କରିଦେଲେ। ଏବେ କ'ଣ କରିବା ନା, ୟାକୁ ଆମେ ପକେଇଦେବା। ପ୍ରଥମେ ଏଇଟାକୁ କପଡ଼ାଟାକୁ ପକେଇଲେ ଯେଉଁଠି ଯାହା ହେବ ଦେଖିକି ଆମେ। ମୁଁ ଯେ ଏଠି କପଡ଼ା କାଟୁଛି ନା, ସେଠି ମୋତେ ସୁବିଧା ହେଲାନି, ସେଇଥିପାଇଁ ମୁଁ କ'ଣ କଲି ନା, ତଳେ କପଡ଼ାଟାକୁ ପ୍ରଥମେ ବିଛେଇ ଦେଲି। ବିଛେଇ ଦେଇକି ଯେତିକି ବଳେଇଥିଲା ବିଛେଇ ଦେଲି। ବିଛେଇ ସାରିଲା ପରେ ଏମିତି ଭାବେ ମାନେ ଯେଉଁଠି ଯାହା ବସିବା କଥା ସେମିତି ଭାବେ କପଡ଼ାଟାକୁ ବସେଇଦେଲି। ଦେଖନ୍ତୁ, ଏମିତି ଭାବେ ବସେଇ ସାରିଲା ପରେ ନା ଆମର ଆହୁରି ସେତିକି ବଳଉଛି କପଡ଼ା। ଏତିକି ବଳେଇଲେ ସେଗୁଡ଼ା କ'ଣ ହେବ ନା, ଆମର ଯେଉଁ ଲଟକନ୍ ତିଆରି ହେବ ସେ, ଆଉ କାଜ ପଟି ହେବ, ବଟମ୍ ପଟି ହେବ, ଏଇସବୁରେ ସେ କପଡ଼ା ଲାଗିଯିବ। ଦେଖୁଛନ୍ତି ତ କେମିତି ଭାବେ ମୁଁ ପକେଇକି ରଖିଛି। ତାପରେ ୟାକୁ କ'ଣ କରିବା ନା, ଆମେ କାଟିଦେବା। ସବୁବେଳେ କହିଛି କି ଗୋଟେ ଯେତେବେଳେ ଅସ୍ତ୍ର କପଡ଼ା ରଖୁଛନ୍ତି, ଟିକେ ଅଧିକା ଛାଡ଼ିକି ମେନ୍ କପଡ଼ା କାଟିବେ। ଇଏ ଆମର ଗୋଟେ ହେଇଗଲା, ଦୁଇଟା ହେଇଗଲା। ଏବେ ତ ମୋର କଟିଂ ସବୁ ହେଇଗଲା। ତ ମୁଁ ଦେଖେଇ ଦେଉଛି, ୟାକୁ ପିନ୍ ମାରିକି ମୁଁ ସେଟ୍ କରିଦେଇଛି। ଏଇଟା ହେଲା ଗୋଟେ ପଟ, ମାନେ ବ୍ୟାକ୍ ସାଇଡ଼୍ର ଗୋଟେ ପଟ, ତାକୁ ପିନ୍ ମାରିକି କପଡ଼ା ସହିତ ଫିକ୍ସ କରିଦେଲି। ଏଇଟା ହେଉଛି କ'ଣ ନା ଆମର ଯେଉଁ ବଳେଇଥିବା କପଡ଼ା। ଇଏ ହେଲା ଆଉ ଗୋଟେ ପଟ, ଯିଏକି ବ୍ୟାକ୍ ସାଇଡ଼୍ର। ଆଉ ଫ୍ରଣ୍ଟ ସାଇଡ଼୍ର ଯେଉଁ ତିନି ସାଇଡ଼୍ ତିନିଟା ହେବ ପିସ୍ ହେବ ଆମର ପ୍ରିନ୍ସେସ୍ କଟ୍ର। ଇଏ ଗୋଟେ, ଇଏ ଗୋଟେ, ସବୁ ମୁଁ ପିନ୍ ମାରିକି ତା ସହିତ କପଡ଼ା ସହିତ ଆଟାଚ୍ କରିଦେଇଛି। ଇଏ ଗୋଟେ। ତ ଆମର କଟିଂ ସରିଗଲା। ତ ଡିଜାଇନ୍ କପଡ଼ାଟାକୁ ଆପଣମାନେ ଏମିତି ଭାବେ କାଟିବେ। ତ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆପଣମାନେ ତ ଦେଖିଲେ ତ ମାନେ ମୁଁ କେମିତି କ'ଣ କଟିଂ କଲି, କିନ୍ତୁ ସେଇଟା ଥିଲା 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ବେକ୍ ହୁକ୍ ବାଲା ହେବ। ଯେହେତୁ ମୁଁ ପ୍ରିନ୍ସେସ୍ କଟ୍ର ବେକ୍ ହୁକ୍ ବାଲା 32 ସାଇଜ୍ରେ ଅଲରେଡ଼ି କମ୍ ମାନେ ପୋଷ୍ଟ କରିଛି, ତ ସେଥିପାଇଁ ମୋତେ ଲାଗିଲାନି ଏଇଟା ପୋଷ୍ଟ କରିବା ନିହାତି ଦରକାର ବୋଲି। ତ ସେଇଥିପାଇଁ ଭିଡ଼ିଓଟା ପୋଷ୍ଟ ମୁଁ କଲିନି, କେମିତି କ'ଣ କଟିଂ କଲେ, କେମିତି କ'ଣ ମାପ କଲେ। ତ କେବଳ ମୁଁ ଆପଣମାନଙ୍କୁ କେମିତି କ'ଣ ଡିଜାଇନଟାକୁ ଆମେ କାଟିବା, ତ ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି, ଯେଉଁଟାକି ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ଯଦି ବୁଝିପାରିଥିବେ, ତାହେଲେ ସେଇ ଖୁସିରେ ଗୋଟେ ଲାଇକ୍ କରିବେ, କମେଣ୍ଟଟେ କରିବେ। ତ ରାତିରେ ଆମର ଆଜି ବହୁତ ଦିନ ପରେ ଚକୁଳି ପିଠା ଟିକେ ହେବ, କାହିଁକିନା ଏ ହାତର ଯେଉଁ ପ୍ରୋବ୍ଲେମ୍ ନା, ତ ମାନେ ଡକ୍ଟର ପାଖକୁ ଦେଖିବାକୁ ଯାଇଥିଲି ଯେ ସେ କହିଛନ୍ତି ଯେ ଟିକେ ଭାରି କାମ ଏଇକ୍ଷିଣା ପାଇଁ କିଛି କରିବନି। ତ ଯେହେତୁ ଡାହାଣ ହାତ, ମୋତେ ଅଟା ଦଳିବାକୁ ପଡ଼ିବ, ଯେ ଅଟାଟା ଦଳି ପାରିବିନି, ଆଉ କି ବି ମାନେ ଆଉ ବି ମୋ ସହିତ କେହି ନାହାନ୍ତି ଯିଏକି ମୋତେ ହେଲ୍ପ କରିଦେବେ। ତ ସେଇଥିପାଇଁ କହିଲି ଚାଲ ଚକୁଳି ପିଠା ଟିକେ କରିଦେବା ଆଉ ସେଇ ଖୁସିରେ। ଆଉ ତ ପିଠା ହେବ, ଆଉ କ'ଣ ଟିକେ ଭଜା ଭଜି ହେବ। ଆଜି ପାଇଁ ଭିଡ଼ିଓ ତ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।